ନିତ୍ୟಂ ମହେଶଂ ରଜତ ଗିରିନଭଂ ଚାରୁଚନ୍ଦ୍ରଂ ବତଂସଂ ରତ୍ନୋକଳ୍ପୋଜ୍ଜ୍ୱଳାଙ୍ଗ ପରଶୁମୃଗବରା ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନ ସମତାତ ସ୍ତୁତିମରଗଣେ ବ୍ୟାଘ୍ରାକୃତି ବସାନଂ ବିଶ୍ୱଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳ ଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ର। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଜି ଆପଣଙ୍କୁ ଦେବ ଦୀପାବଳି ସମ୍ପର୍କରେ କହୁଛି, ଆପଣ ତାହା ସାଦରେ ଗ୍ରହଣ କରନ୍ତୁ। କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ଦୀପାବଳି ପଡ଼ିଥାଏ। ସେ ଦୀପାବଳି ସମ୍ପର୍କରେ ମୁଁ ଆପଣଙ୍କୁ ଆଗରୁ କହିଛି। ଏବେ ଅମାବାସ୍ୟାର ଠିକ 15 ଦିନ ପରେ, ଯାହାକୁ କି କାର୍ତ୍ତିକ ପୂର୍ଣ୍ଣମୀ ବୋଲି କହନ୍ତି, ସେଇ କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ଦେବ ଦୀପାବଳି ପାଳିତ ହୁଏ। ଏହି ଦିନ ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟ ଭଗବାନ ଶିବ ତ୍ରିପୁରାସୁରକୁ ବଦ୍ଧ କରିଥିଲେ। ଆଉ ମଧ୍ୟ ନିଜ ପ୍ରତିଷ୍ଠିତ କାଶୀର ଅହଙ୍କାରୀ ରାଜା ଦିବୋ ଦାସଙ୍କ ଅହଙ୍କାର ନଷ୍ଟ କରିଥିଲେ। ତେଣୁ ଦେବତାମାନେ ହର୍ଷୋଲ୍ଲାସରେ ସ୍ୱର୍ଗଠାରୁ କାଶୀ ଯାଏ ଦୀପ ଜଳାଇ ଦୀପାବଳି ପାଳନ କରନ୍ତି ବୋଲି କିମ୍ବଦନ୍ତୀ ଅଛି। ଆଉ ମଧ୍ୟ ଶୀତ ଗୀତ ଗୋବିନ୍ଦର କବି ଜୟଦେବ ଯେଉଁ ପ୍ରଭୁଙ୍କୁ ଆଦ୍ୟ ଅବତାର ମୀନ ରୂପରେ ସ୍ଥାନ ଦେଇଛନ୍ତି, ଯଥା ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦଂ ବୈବିତ ବହିତ ଚରିତ୍ର ମଖେଦଂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ। କହିବାର ତାତ୍ପର୍ଯ୍ୟ ଏହି ଯେ ଏହି ଦିନ ଦିବାବସାନ ଅର୍ଥାତ୍ ସନ୍ଧ୍ୟା ସମୟରେ ଭଗବାନ ବିଷ୍ଣୁଙ୍କର ଏହି ମତ୍ସ୍ୟାବତାର ହୋଇଥିଲା। ଏହା ପୁରାଣରେ ବର୍ଣ୍ଣିତ। ଆଉ ମଧ୍ୟ ଧର୍ମ ମାସ କାର୍ତ୍ତିକରେ ଏ ହେଉଛି ଅନ୍ତିମ ଦିବସ। ଏହି ଦିନ ହବିଷିଆଳୀମାନେ କଦଳୀ ଗଛରୁ ପଟୁକା ବାହାର କରି ସେଥିରେ ସାଜସଜ୍ଜାରେ ଡଙ୍ଗା ନିର୍ମାଣ କରି ଦୀପ ସହିତ ପାଣିରେ ଭସାଇ କହିଥାନ୍ତି, ଅକାମା ବଇ ଗୁଆପାନ ଥୋଇ, ଗୁଆପାନ ତୋର, ମାସ ଯାକ ଧର୍ମ ମୋର। ଆଉ ମଧ୍ୟ ପୁରାଣରେ ବର୍ଣ୍ଣିତ ଏହି ଦେଶର ସାଧବ ପୁଅମାନେ ଭାରତ ବାହାରକୁ ବ୍ୟବସାୟ ବାଣିଜ୍ୟ କରିବାକୁ ଯାଇଥାନ୍ତି। ଏଣୁ ଏମାନେ ଏହି ଦିନ ବୋଇତରେ ବିକ୍ରୟର ପ୍ରତ୍ୟେକ ବସ୍ତୁ ସାଇତି ରଖି ମା ମଙ୍ଗଳାଙ୍କ ପୂଜା ପୂର୍ବକ ବୋଇତକୁ ଛାଡ଼ିଥାନ୍ତି। ଏମାନଙ୍କର ବିଶ୍ୱାସ ଥାଏ ଯେ ମା ଜଗଜ୍ଜନନୀ ଆମର ସର୍ବ ବିପଦକୁ ଟାଳି ଆମକୁ ଧନ ଦୌଲତ ଦାନ କରିବେ। ଏଥି ତିଥିରେ ସମସ୍ତ ଦେବତା ପୃଥିବୀକୁ ଭ୍ରମଣ ପାଇଁ ଆସିଥାନ୍ତି। ଏଣୁ ଏହି ଦୀପାବଳି ତିଥିରେ ଦୀପଦାନ ପ୍ରତି ଧ୍ୟାନ ରଖ।